ବହୁତ ଉତ୍ସାହ ଆଜ୍ଞା। ଆଉ ଏଇଟା ସେକେଣ୍ଡ ଟାଇମ୍ ଆପଣଙ୍କର ହକି ହେଲା ଓଡ଼ିଶାରେ। ଫାର୍ଷ୍ଟ ଟାଇମ୍ ବି ଅବଶ୍ୟ କୌଣସି ମତେ ମୁଁ ଆସିପାରିନଥିଲି। ସେକେଣ୍ଡ ଟାଇମ୍ I intended to come, ଆସିଲି ଏବଂ ଓପନିଂଟା ଦେଖିଥିଲି ଆପଣଙ୍କର ସେରିମନି କଟକରେ। ଓପନିଂ ସେରିମନିଟା କଟକରେ ବହୁତ ବଢ଼ିଆ ଲାଗିଥିଲା। ଆଉ ଏଇଟା ଯାଉଛି ବର୍ତ୍ତମାନ ଦେଖି ତା ଭିତରେ କ'ଣ ଏନ୍ଜୟ କରିବି ଆଉ ମଷ୍ଟ ଏନ୍ଜୟ କରିବି। ବଢ଼ିଆ ଖେଳିଥିଲା ଇଂଲଣ୍ଡ ସାଙ୍ଗରେ, ଯାହାକୁ କହନ୍ତି କମ୍ପିଟେଟିଭ୍ ଗେମ୍। ଆମେ ବହୁତ ଖୁସି ହେଇଥିଲୁ, ଦୁଇ ଜଣ କମ୍ପିଟିସନ୍ ଏତେ ବଢ଼ିଆ ଥିଲା। ଆଉ ଏଠି ବି ସେଇ କମ୍ପିଟିସନ୍ଟା ଆମେ ଆଶା କରୁଛୁ ଏବଂ ଇଣ୍ଡିଆ ଜିତିବ ଡେଫିନେଟ୍।
ଓଡ଼ିଶାକୁ ନେଇ ତ ଆମେ ବହୁତ ଗର୍ବ କରୁଛୁ, ଯେହେତୁ ଆମର ଏଇଠି ହେଉଛି ହକି ଖେଳ। ତ ବହୁତ କଷ୍ଟରେ ଟିକେଟ୍ ମିଳିଛି, ଆମେ ଦେଖିବାକୁ ଆସିଛୁ, ବହୁତ ଏକ୍ସାଇଟେଡ଼ ଅଛୁ। ଦେଖିବା ଆଜି କ'ଣ ହେଉଛି ଖେଳରେ। ଇଣ୍ଡିଆ ଜିତେଗା ଭାଇ, ଜିତେଗା, ଇଣ୍ଡିଆ ଜିତେଗା। ତ ଇଣ୍ଡିଆ ପାଇଁ ତ ଆମେ ସବୁବେଳେ କହିବୁ ଇଣ୍ଡିଆ ଜିତିବ ବୋଲି। ରାଉରକେଲାରେ ଯେହେତୁ ଜିତିକି ଆସିଛି, ଏଇଠି ବି ଭଲସେ ଖେଳିବ, ଜିତିବ। ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିବି, ତାପରେ ଦେଖିବା। ଇଣ୍ଡିଆ ଉପରେ ବହୁତ ଭରସା ଅଛି, ସେ ଜିତିବ।
କ'ଣ କହିବି, ବାସ୍ ଜିତି ଯାଉ, ଏଇ ମ୍ୟାଚ୍ଟା ହିଁ ଜିତି ଯାଅ। ଆଟଲିଷ୍ଟ କଟକରେ ତ ନାଁ ରୋଶନ ତ ରହିବ, ଭୁବନେଶ୍ୱର ବି ନାଁ ରୋଶନ ରହୁ କି ଓଡ଼ିଶା ହିଁ ଆମର ଓଡ଼ିଶାରୁ ଖେଳିଛନ୍ତି ଟିକେ ନାଁ ରୋଶନ ରହୁ। ହଁ, ଦେଖିଛି, ବଟ୍ ଏମିତି ଲାଇଭ୍ ଦେଖିନି, ଏଇଟା ଫାର୍ଷ୍ଟ ଟାଇମ୍ ମୋର। ତ ବହୁତ ଏକ୍ସାଇଟେଡ଼ ତ ଅଛି ବହୁତ। ସମସ୍ତେ ତ ଖେଳୁଛନ୍ତି, ସମସ୍ତେ ଭଲ ଅଛନ୍ତି। ଆଉ ଇଣ୍ଡିଆକୁ ତ କୋଅପରେଟ୍ କରିବା ହିଁ ଆମେ, ଯଦି ଆମେ ଇଣ୍ଡିଆର ଅଛୁ।